ନମସ୍କାର, ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତାସ୍ ଲାଇଫଷ୍ଟାଇଲକୁ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ଗୋଟେ ଦେଶୀ ଆଇଟମ୍ ବନେଇକି ଦେଖେଇବି, ଯୋଉଟା ହେଉଛି ଚୁନା ମାଛର ରାଗ ବାଟଣ, ବେସର ବି ବହୁତ ଜାଗାରେ ତାକୁ କହନ୍ତି। ସେଇଟା ମୁଁ କେମିତି ବନଉଛି, ଚାଲନ୍ତୁ ଦେଖିବା। ମୁଁ ତା ପାଇଁ କିଛି ସାମଗ୍ରୀ ରଖିନେଇଛି। ଏଇଠି ଦେଖନ୍ତୁ, ମୁଁ କିଛି ଚୁନା ମାଛ ନେଇଛି। ତା ସହିତ ଆମକୁ କିଛି ଟମାଟୋ ଦରକାର। ମୁଁ ଏଇଠି 2ଟା ମିଡିୟମ ସାଇଜର ଟମାଟୋ କାଟିକି ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, କିଛି ରସୁଣକୁ ଛେଚିକି ରଖିଛି, 2ଟା କଞ୍ଚା ଲଙ୍କା କାଟିକି ରଖିଛି, କିଛି ରେଡ୍ ଚିଲି ପାଉଡର ରଖିଛି ଆଉ ଫୁଟଣ କିଛି ନେଇଛି। ଏଇଠି ମୁଁ ଅର୍ଡିନାରୀ ସୋରିଷ ପେଷ୍ଟ ୟୁଜ୍ କରିଛି। ଆପଣ ଘରେ ତିଆରି କରିକି ବି ପେଷ୍ଟ ୟୁଜ୍ କରିପାରିବେ। କିଛି ହଳଦୀ ନେଇଛି ଆଉ ଲୁଣ ରଖିଛି। ଆଉ ଆମକୁ ସୋରିଷ ତେଲ ଦରକାର, ଆପଣ ରିଫାଇନ ତେଲ ବି ୟୁଜ୍ କରିପାରିବେ। ଆମକୁ ପାଣି ଦରକାର। ଚାଲନ୍ତୁ, ଏବେ କେମିତି ପ୍ରସ୍ତୁତ ହେଉଛି ଆମେ ଦେଖିବା। ମୁଁ ଏବେ ଚୁନା ମାଛରେ ଲୁଣ, ହଳଦୀ 1 ଚାମଚ ଭଲ କରି ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ କରି ଗୋଳେଇ ନେଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରିନେଇଛି। ଏବେ ମୁଁ ପ୍ୟାନରେ କିଛି ତେଲ ନେଇଯାଉଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦବା। ତେଲ ଏବେ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ଆସ୍ତେ ଆସ୍ତେ ମାଛକୁ ପକେଇ ନେବି। ଏବେ ମାଛ ହବା ପାଇଁ 3ରୁ 4 ମିନିଟ୍ ସମୟ ଲାଗିବ। ମୁଁ ଏବେ ଗ୍ୟାସର ଫ୍ଲେମକୁ ମିଡିୟମ କରିନେବି ଆଉ ଆକୁ ଟିକେ ଘୋଡ଼େଇ ନେବି। ଏମିତି କରି ଆମେ ଆଉ ବାକି ଥିବା ମାଛକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ମାଛ ପୁରା ଭଲ କି ଭାଜି ହେଇଯାଇଛି। ମୁଁ ଏବେ ଆକୁ ବାହାର କରିନେବି ପ୍ଲେଟକୁ। ମୁଁ ବର୍ତ୍ତମାନ ସବୁ ମାଛକୁ ଫ୍ରାଏ କରିକି ରଖିନେଇଛି। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ନେଇଛି ଆଉ କିଛି ସୋରିଷ ତେଲ ନେଇଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ମୁଁ ଏଠି 1 ଚାମଚ ପଞ୍ଚ ଫୁଟଣ ରଖିଛି, ତାକୁ ନେଇଗଲି। 2ଟା ଶୁଖିଲା ଲଙ୍କା ପକେଇ ନେଉଛି। ଏବେ ଆମେ ଛେଚିକି ରଖିଥିବା ରସୁଣ ପକେଇ ନେବା ଆଉ ଆକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ରସୁଣ ଟିକେ ଭାଜି ହେଇ ଆସିଲାଣି। ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକେଇ ନେବା। ମିଶେଇ ନେବା। ଟମାଟୋ ଟିକେ ନରମ ହେବା ପାଇଁ ଆମେ ହାଫ ଚାମଚ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇକି ତାକୁ ମିଶେଇ ନେଉଛେ। ତାକୁ ବର୍ତ୍ତମାନ ଆମେ 3ରୁ 4 ମିନିଟ୍ ଘୋଡ଼େଇ ନେବା। 2 ମିନିଟ୍ ହେଇଗଲାଣି। ଏବେ ଟିକେ ଘୋଡ଼ଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ଟମାଟୋ ଟିକେ ନରମ ହେଇ ଆସିଛି। ଏବେ ଏଥିରେ ଆମେ ରଖିଥିବା ରେଡ୍ ଚିଲି ପାଉଡର ମିଶେଇ ନେବା। ମିଶେଇକି ଆମେ 1 ମିନିଟ୍ କୁକ୍ କରିବା। ଏମିତି ଖୋଲାରେ କୁକ୍ କରିନେବେ, ଘୋଡ଼େଇବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଟମାଟୋ ଏବେ ପୁରା ମିଶି ଯାଇଛି। ଏବେ ଆମେ ସୋରିଷର ପେଷ୍ଟକୁ ଏଥିରେ ମିଶେଇ ନେବା। ମନେ ରଖିବେ, ସୋରିଷର ପେଷ୍ଟ ମିଶେଇଲା ପରେ ଗ୍ୟାସର ଫ୍ଲେମକୁ ହାଇ କରିବେନି, ନହେଲେ ମସଲା ପୋଡ଼ିଯିବ ଆଉ ତରକାରୀ ପିତା ହେଇଯିବ। ବର୍ତ୍ତମାନ ଆମେ ୟାକୁ ମିଡିୟମ ଫ୍ଲେମରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ ପାଣି ମିଶାଇ ନେବା। ଆପଣ ଝୋଳ ଯେତିକି ଖାଇବେ ସେଇ ଅନୁଯାୟୀ ପାଣି ଦେବେ। ଏବେ ଆମେ ପାଣି ଦେଇ ସାରିଲା ପରେ ଆକୁ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି, ଦେଖନ୍ତୁ ଏଥିରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ମିଶେଇ ନେବା। ମାଛକୁ ମିଶେଇ ନେଇଛି ମୁଁ। ଏବେ ଏଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକେଇ ନେଉଛେ। ଆକୁ ବର୍ତ୍ତମାନ ଆମେ 1ରୁ 2 ମିନିଟ୍ କୁକ୍ କରିବା, ତାପରେ ଆମର ତରକାରୀ ରେଡି ହେଇଯିବ। ରେଡି ହେଇଗଲା ଆମର ଚୁନା ମାଛର ରାଗ ବାଟଣ। ଆପଣ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ମଧ୍ୟ ଚାହିଁଲେ ଏଥିରେ ଆମ୍ବୁଲ ମଧ୍ୟ ଆଡ୍ କରିପାରିବେ। ରହିଲି, ନମସ୍କାର।